ନମସ୍କାର, ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ସ୍ୱାଗତ। ପ୍ରତିବର୍ଷ ମାର୍ଚ୍ଚ 20 ତାରିଖକୁ ପଖାଳ ଦିବସ ଭାବେ ପାଳନ କରାଯାଉଛି। ପ୍ରତିବର୍ଷ ଏହି ଦିନ ବିଭିନ୍ନ ସ୍ଥାନରେ ଓଡ଼ିଆମାନେ ସ୍ୱତନ୍ତ୍ର ଭାବେ ପାଳନ କରିଆସୁଛନ୍ତି। ତେବେ ଶରୀର ପାଇଁ ଉପକାରୀ ପଖାଳ, ପଖାଳ କେବଳ ଏକ ଖାଦ୍ୟ ନୁହେଁ, ବରଂ ଓଡ଼ିଆଙ୍କର ସହ ଭାବାବେଗ ସହିତ ଜଡ଼ିତ। ପଖାଳରେ ଅନେକ ପ୍ରକାର ସ୍ୱାସ୍ଥ୍ୟୋପକାରୀ ଗୁଣ ଭରି ରହିଛି। ଆମ ଦେଶରେ ଏହା ଏକ ଅତି ପ୍ରିୟ ଖାଦ୍ୟ। ତେବେ ଏଥିରେ କ'ଣ କ'ଣ ଉପକାରୀ ଗୁଣ ରହିଛି, ପଖାଳର ଉତ୍ପତ୍ତି କେବେ, କେମିତି ଏହା ଲୋକଙ୍କର ପ୍ରିୟ ଖାଦ୍ୟ ହେଲା, ଏହାର ବିଭିନ୍ନ ଦିଗକୁ ନେଇ ଆଜିର ଆଲୋଚନା ପଖାଳ ଖାଇଲେ ଫାଇଦା କେତେ। ଆମ ସହିତ ଏହି କାର୍ଯ୍ୟକ୍ରମରେ ଯିଏ ଅତିଥି ଅଛନ୍ତି ସେମାନଙ୍କ ସହିତ ପରିଚିତ କରିଦେଉଛୁ। ଆମ ସହିତ ଅଛନ୍ତି ସୁଦର୍ଶନ ସାହୁ, ପଖାଳ କଂସା ସଂଗ୍ରାହକ, କଂସା କଳା ସଂଗ୍ରାହକ, ଐତିହ୍ୟ ଗବେଷକ, ଶିକ୍ଷାରେ କୃଷି ବୈଜ୍ଞାନିକ ଏବଂ ଜଣେ ଅବସରପ୍ରାପ୍ତ ବ୍ୟାଙ୍କ ମ୍ୟାନେଜର। ଆପଣଙ୍କୁ ସ୍ୱାଗତ କରୁଛୁ ସୁଦର୍ଶନ ବାବୁ। ଆମ ସହିତ ଭେଷଜ ବିଶେଷଜ୍ଞ ପ୍ରଫେସର ଡାକ୍ତର ଶ୍ରୀକାନ୍ତ ଧର ମଧ୍ୟ ଯୋଡ଼ି ହୋଇଛନ୍ତି। ପ୍ରଫେସର ଧର, ଆପଣଙ୍କୁ ମଧ୍ୟ ସ୍ୱାଗତ କରୁଛୁ। ସୁଦର୍ଶନ ବାବୁ, ପ୍ରଥମେ ଆପଣଙ୍କଠୁ ଜାଣିବାକୁ ଚାହିଁବି ଯେ ଆଜିର ଏ ଦିନଟି ଇଏ ଓଡ଼ିଆଙ୍କ ପାଇଁ କେତେ ଗୁରୁତ୍ୱ ରଖେ ଏବଂ ଇଏ ପ୍ରକୃତରେ ଯେଉଁଭଳି ଭାବରେ 2011 ମସିହାରୁ ଆପଣ ଲକ୍ଷ୍ୟ କରିବେ ସାରା ଦେଶରେ, ସାରା ବିଶ୍ୱରେ ଯେଉଁଠି ଓଡ଼ିଆମାନେ ଅଛନ୍ତି ସେଠି ପାଳନ କରୁଛନ୍ତି, ଇଏ କ'ଣ ସଂକେତ ଦେଉଛି, କ'ଣ ସୂଚନା ଦେଉଛି?
ତେବେ ଆଜି ସାରା ବିଶ୍ୱ ପାଳୁଛି ବିଶ୍ୱ ପଖାଳ ଦିବସ। ସେ ଉପଲକ୍ଷେ ଅଗଣିତ ପଖାଳ ପ୍ରେମୀ ଓଡ଼ିଆ ଭାଇ ଭଉଣୀମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଏ ଉପଲକ୍ଷେ ଆମେ ଆଜି ପଖାଳ ଖାଇଲେ ଫାଇଦା କେତେ ତାପରେ ଆମେ ଚର୍ଚ୍ଚା କରିବା। ତା ପୂର୍ବରୁ ପଖାଳର ଉତ୍ପତ୍ତି ଉପରେ ମୁଁ ଟିକେ ସମ୍ୟକ ଧାରଣା ଦେବା ପାଇଁ ଚାହିଁବି। ଦେଖନ୍ତୁ, ଇଏ କୋରାପୁଟ ଆମର ଧାନର ଏନ୍ତୁଡ଼ିଶାଳ, ଯାହାର ସାଇଣ୍ଟିଫିକ୍ ନାଁ ହେଉଛି ଧାନର ଓରାଇଜା ସାଟେଇବା। ଆଜିଠାରୁ 5000 ବର୍ଷ ତଳେ ଏ ଧାନର ସନ୍ଧାନ ମିଳିଥିଲା କୋରାପୁଟରେ। ଧାନରୁ ଚାଉଳ ହେଲା, ଚାଉଳରୁ ହେଲା ଆପଣଙ୍କର ପଖାଳ, ଭାତ ହେଲା, ଭାତରୁ ପଖାଳ। ପଖାଳ ହେଉଛି ଆମର ଗୋଟେ ଷ୍ଟାପଲ୍ ଫୁଡ଼୍, ମୂଳ ଖାଦ୍ୟ, ଇଏ ଗୋଟେ ଅନ୍ୟତମ ବ୍ୟଞ୍ଜନ। ତେଣୁ ଇଏ ଯେଉଁ ବ୍ୟଞ୍ଜନଟି, ଇଏ ଆମର ଓଡ଼ିଆ ପରମ୍ପରାରେ ଇଏ ଗୋଟେ ସବୁଠାରୁ ପୁରୁଣା ଖାଦ୍ୟ। ମାନେ ଯାହା କୁହାଯାଏ ବାସି ପଖାଳ, ମାନେ ଆମ ଓଡ଼ିଆଣୀ ତା ହାଣ୍ଡିଶାଳରେ ତା ପଖାଳ ହାଣ୍ଡି କେତେବେଳେ ହେଲେ ଫାଙ୍କା ନଥିବ। ସେ ସଦାବେଳେ 20 କି 30 ଲୋକଙ୍କୁ ଖାଇଲା ଭଳିଆ ତା ହାଣ୍ଡିରେ ପଖାଳ ରଖିଥିବ। ସେ ଜମିଦାର ହୁଅନ୍ତୁ ବା ଗାଁ ପ୍ରଧାନ ହୁଅନ୍ତୁ ବା ସର୍ବରାକାର ହୁଅନ୍ତୁ, ତାଙ୍କ ଘରେ ହାଣ୍ଡିଏ ପଖାଳ ଥିବ। କାହାକୁ ଚର୍ଚ୍ଚା କରାଯିବ? ବନ୍ଧୁବାନ୍ଧବ ଆସନ୍ତୁ, ଘର ଲୋକ, କୋଠିଆ, ମୂଲିଆ, ଆପଣଙ୍କର ଯଦି ଅତିଥି ଅଭ୍ୟାଗତ, ଜାନୁଘଣ୍ଟିଆ, ବାନା ବରିଖିଆ, ଆପଟ, ଏପରିକି ଆପଣଙ୍କର କେନ୍ଦ୍ରା ଯିଏ ବାୟକ, ସିଏ ବି ସେମାନଙ୍କୁ ବି ପଖାଳ ଚର୍ଚ୍ଚା କରାଯାଉଥିଲା ଆମର ପରମ୍ପରାରେ। ସେସବୁ ଆଉ ହଜିଗଲାଣି। ଇଭିନ୍ ଯଦି ଗୋଟେ ଭିକାରୀଟେ ଡାକ ପାରିଦେଲା, ତାକୁ ବି ପଖାଳ ଚର୍ଚ୍ଚାରୁ ବାଦ କରାଯାଏ ନାହିଁ, ସେ ବି ପଖାଳ ଖାଇକି ଯିବ। ଇଏ ଆମ ପରମ୍ପରାରେ ପଖାଳ। ଆଉ ଜଗନ୍ନାଥ ଜାଣିଛନ୍ତି ଆମର ଭାରି ଫୁଡ଼ି, ଛପନ ଭୋଗୀ। ତାଙ୍କର ଦ୍ୱିପହର ଧୂପ, ସନ୍ଧ୍ୟା ଧୂପ ଏବଂ ରାତ୍ରି ଧୂପରେ, ଯେଉଁଟାକି ବଡ଼ ସିଙ୍ଗାର ଦୀପ କୁହାଯାଏ, ସେଇଥିରେ ବିଭିନ୍ନ ପ୍ରକାର ପଖାଳ ଲାଗି ହେବାର ବିଧି ରହିଛି। ଚିପୁଡ଼ା ପଖାଳ, ସୁବାସିତ ପଖାଳ, ଦହି ପଖାଳ, ଏଭଳି ସବୁ ପରମ୍ପରା ରହିଛି। କିନ୍ତୁ ଆପଣଙ୍କର ବଡ଼ସିଂହାର ପଖାଳଟାରେ ଘିଅ ଟିକେ ପଡ଼ିବ। କାହିଁକି? ଇଏ ଆମର କାଳିଆ ଠାକୁର ସୁନିଦ୍ରା ଲାଗି ଟିକେ ଘିଅ ପଡ଼ିବା ଅତ୍ୟନ୍ତ ଜରୁରୀ। ସେଇଥିପାଇଁ ଗୋଟେ ଢଗ ଅଛି ଆମର, ଏମିତି ଦିଅଁ କେଉଁଠି ଅଛି, ପଖାଳ ଭାତରେ ଘିଅ ଖାଉଛି। ପଖାଳ ଭାତରେ ଘି ତମ ବୋପା ଖାଇଥିଲା କି? ତାର ଅର୍ଥ ହେଲା ତମ ବୋପା ମାନେ ଆମର କୂଳ ଦେବତା ହେଲେ ଜଗନ୍ନାଥ, ଜଗନ୍ନାଥ ଆମର ବାପା, ସିଏ ଘିଅ ଖାଆନ୍ତି।
ଠିକ୍ ଅଛି, ମୁଁ ଟିକେ ଆସୁଛି ପ୍ରଫେସର ଡାକ୍ତର ଶ୍ରୀକାନ୍ତ ଧର। ପ୍ରଫେସର ଧର, ଯେ ଆଜିର ଦିନରେ ଆପଣ କ'ଣ ଅନୁଭବ କରୁଛନ୍ତି? ପଖାଳ ପ୍ରକୃତରେ ସ୍ୱାସ୍ଥ୍ୟ ପାଇଁ କେତେ ଉପକାରୀ? ଆପଣ ଆଜି ପଖାଳ ଦିବସରେ କିଭଳି ଉପଭୋଗ କରୁଛନ୍ତି? ପଖାଳ ଖାଇଛନ୍ତି ନା ନାହିଁ ପ୍ରଫେସର ଧର?
ନିଶ୍ଚୟ ଖାଇଛି। ଆଉ ଆପଣମାନେ ଯେମିତି ଜଣେଇଛନ୍ତି, ଏଇଟା ଆମର ଆଜିର ନୁହେଁ, ଓଡ଼ିଆ ସଂସ୍କୃତି ସହିତ ଜଡ଼ିତ ଏବଂ ଜଗନ୍ନାଥ ସଂସ୍କୃତି ସହିତ ଜଡ଼ିତ। ଆମେ ଆଜି ସ୍ୱାସ୍ଥ୍ୟ ହିତକାରିତା ବିଷୟରେ ଆଲୋଚନା କରିବା। ସାର୍ ଯେମିତି କହିଲେ, ତାର ଉପଯୋଗିତା ବର୍ଷ ବର୍ଷ ଧରି ଅଛି। ଏବେ କିନ୍ତୁ ଆମେ ଯାହା ଦେଖୁଛେ, ଆମେ ଯୋଉ ପରିପ୍ରେକ୍ଷୀରେ ଆଲୋଚନା କରୁଛେ, ସ୍ୱାସ୍ଥ୍ୟ ଭିତ୍ତିକ ଆଲୋଚନା ଆମେ ଯଦି କରିବା, ଆମେ ଦେଖିବା ଯେ ତାର କେତେ ସ୍ୱାସ୍ଥ୍ୟର ବେନିଫିଟ ଅଛି। ଆପଣ ଜାଣିଛନ୍ତି, ଆମର ରିସର୍ଚ୍ଚ ହେଇଥିଲା କୋଭିଡ ସମୟରେ ଆମର ଏମ୍ସ ରେ, ଯେ ସେମାନେ ଦର୍ଶେଇଥିଲେ ଯଦି ଆମେ ଭାତକୁ 10ରୁ 12 ଘଣ୍ଟା ପାଣିରେ ଆମେ ଯୋଉ ବତୁରେଇକି ଯୋଉ ବାସି ଭାତକୁ କରୁଛୁ, ତା ଦ୍ୱାରା ଆମର ମିନେରାଲ କଣ୍ଟେଣ୍ଟ ବଢୁଛି, ଯୋଉଟା କି ଆଇରନ୍ ଯୋଉଟା 3.8 ଯଦି 100 ଗ୍ରାମରେ ଥାଏ, ଯୋଉଟା ଯଦି 10 ଘଣ୍ଟା ଆପଣ ତାକୁ ରଖୁଛି, ସେଟା ପାଖାପାଖି 73 ମିଲିଗ୍ରାମ ପର୍ଯ୍ୟନ୍ତ ହଉଛି। କ୍ୟାଲସିୟମର ପରିମାଣ ପାଖାପାଖି 20 ଗୁଣା ବଢି ଯାଉଛି ଆଉ ଭିଟାମିନ କେ, ଭିଟାମିନ B12 ର ପରିମାଣ ମଧ୍ୟ ବଢୁଛି। ଏସବୁ ହଉଛି ତାର ବେନିଫିଟ। ତା ସହିତ ଆପଣ ଜାଣିଛନ୍ତି, ଏଥିରେ ଲାକ୍ଟୋବାସିଲସ୍ ଅଛି, ଯୋଉଟା କି ଆପଣଙ୍କ ହଜମ ପାଇଁ ହେଲ୍ପ କରେ। ଆଉ ଫାଇଟିକ୍ ଏସିଡ ଭଳିଆ ଜିନିଷ ଅଛି, ଯୋଉଟା କି ନର୍ମାଲ କାର୍ବୋହାଇଡ୍ରେଟ ଥାଏ, ଯେତେବେଳେ ଆପଣ ତାକୁ ବତରଉଛନ୍ତି 8-10 ଘଣ୍ଟା, ସେ କଣ କରୁଛି? Short chain fatty acid preparation କରୁଛି ଯୋଉ କାର୍ବୋହାଇଡ୍ରେଟକୁ, ଯୋଉଟାକୁ ଆମେ ଇଜିଲି ଆମକୁ ଡାଇଜେସନ ହବ। ଏତଦ୍ ବ୍ୟତୀତ ଯୋଉ କାର୍ବୋହାଇଡ୍ରେଟ ଅଛି, ଏଥିରୁ ଦେଖାଯାଇଛି ୟାର ଗ୍ଲାଇସେମିକ ଇଣ୍ଡେକ୍ସ ନର୍ମାଲ ଭାତ ଠାରୁ ତାର ଗ୍ଲାଇସେମିକ ଇଣ୍ଡେକ୍ସ କମ। ତେଣୁ ଯୋଉ ଡାଇବେଟିସ୍ ରୋଗୀମାନେ ଯଦି ଭାତ ଖାଉଥିବେ, ତାହେଲେ ଏହାର ଗ୍ଲାଇସେମିକ ଇଣ୍ଡେକ୍ସ ପାଖାପାଖି 10 to 15% କମି ଯାଉଛି। ତେଣୁ ତାଙ୍କ ପାଇଁ ମଧ୍ୟ ଉପଯୋଗୀ ହବ। ତା ସହିତ ମୁଁ ଯେମିତି କହୁଥିଲି, ମିନେରାଲ ଗୁଡ଼ିକ କ୍ୟାଲସିୟମ ଅଧିକା ପରିମାଣରେ ରହେ, ମ୍ୟାଗ୍ନେସିୟମ ଅଧିକା ପରିମାଣରେ ରହେ ଏବଂ ଆଇରନର ପରିମାଣ ମଧ୍ୟ ଅଧିକା ଥାଏ। ତେଣୁ ଏଗୁଡାକ ଆମ ପକ୍ଷେ ଉପଯୋଗୀ ହବ। ଦ୍ୱିତୀୟ ଜିନିଷ, ଯେମିତି ସାର୍ କହୁଥିଲେ, ଆମେ ଏଟା ଗୋଟେ ଷ୍ଟାପଲ ଫୁଡ ହିସାବରେ ନେଉଛୁ। ଆମେ ପଖାଳ ସହିତ ବହୁତ ଗୁଡେ ଜିନିଷ ମିଶେଇକି ଖାଉଛୁ, ଶାଗ, ବଡିଚୁରା, ମାଛ, ଇଭେନ ପ୍ରୋଟିନ ଜାତୀୟ ଜିନିଷ, ଯିଏ ନିଜର ଯେତିକି ସମ୍ବଳ ଅଛି ସେଇ ହିସାବରେ ଖାଉଛି। ତେଣୁ ଆମେ ଷ୍ଟାପଲ ଫୁଡ ମାନେ ଗୋଟେ ସୁଷମ ଖାଦ୍ୟ ହିସାବରେ ଆମେ ତାକୁ ବ୍ୟବହାର କରିପାରୁଛୁ, ଯେମିତିକି କାର୍ବୋହାଇଡ୍ରେଟ, ଫ୍ୟାଟ, ମିନେରାଲ, ତା ସହିତ ପ୍ରୋଟିନ, ଏସବୁ ସମ ପରିମାଣ ହେଲେ ଗୋଟେ ସୁଷମ ଖାଦ୍ୟ ହଉଛି। ଏତଦ୍ ବ୍ୟତୀତ ଏଟା ସବୁ ପ୍ରକାର ବର୍ଗକୁ ସୁହେଇଲା ଭଳି ହଉଛି। ଆପଣ ଛୋଟ ଛୁଆ କୁହନ୍ତୁ, ଗର୍ଭବତୀ ମହିଳା କୁହନ୍ତୁ, ବୃଦ୍ଧ ବୟସ୍କ ବ୍ୟକ୍ତି କୁହନ୍ତୁ କିମ୍ବା ଯାହାର ଇମ୍ୟୁନିଟି କମ ଅଛି। ଆମେ ଦେଖିଥିଲେ କୋଭିଡ ସମୟରେ ଏଟା ଆମର ରେସ୍ପିରେଟରୀ ଇମ୍ୟୁନିଟି ବଢେଇବ ବୋଲି ପ୍ରୁଫ ହେଇଥିଲା। ଆପଣ ଏଇଟା ବି ଜାଣିଥିବେ ଯେ ଏଥିରେ ଯୋଉ IgA ମାନେ ଇମ୍ୟୁନୋଗ୍ଲୋବୁଲିନ ଯୋଉଟା ପ୍ରଡ୍ୟୁସ କରୁଛି, ଯୋଉଟା କି ଲାକ୍ଟୋବାସିଲସ୍ ଦ୍ୱାରା ବି ପ୍ରଡକ୍ସନ ହଉଛି, ତା ଆମ ଅନ୍ତନଳୀର ଇମ୍ୟୁନିଟି ବଢଉଛି। ତେଣୁ ଯୋଉମାନଙ୍କର ଡାଇରିଆ କଥା କିମ୍ବା ଯୋଉମାନଙ୍କୁ IBS, ଯୋଉମାନେ GI tracker ବାରମ୍ବାର ଇନଫେକ୍ସନ ହଉଥିବ, ସିମ୍ପଟମ୍ସ ରହୁଥିବ, ସେମାନଙ୍କ ପାଇଁ ଏଟା ବହୁତ ବେଶୀ ଫଳପ୍ରଦ ହବ ଏବଂ ସେମାନଙ୍କର ଇମ୍ୟୁନିଟି ବୁଷ୍ଟର ପାଇଁ ଏଟା ହେଲ୍ପ କରିବ। ଏସ୍ପେଶାଲି ରେସ୍ପିରେଟରୀ ଡିଜିଜ ଯାହାର ଥିବ, ଲଙ୍ଗସର ଡିଜିଜ ଥିବ, ସେମାନଙ୍କ ପ୍ରତି ଏଟା ରେସ୍ପିରେଟରୀ ଇମ୍ପ୍ରୁଭମେଣ୍ଟ କରିବ। ତେଣୁ ଏଟା କେବଳ ଯେ ଗୋଟେ ଆମ ପାଇଁ ଖାଦ୍ୟ ନୁହେଁ, ଏହା ଆମର ଇମ୍ୟୁନ ବୁଷ୍ଟର ବୋଲି ଆପଣ କହିପାରିବେ। ଖରାଦିନେ ଏହାର ଉପଯୋଗିତା ବହୁତ ଅଧିକା ଅଛି। ଆପଣ ଯଦି 300ରୁ 500 ml ପଖାଳର ତୋରାଣୀ, ଯୋଉଟା ସଜ ତୋରାଣୀ ଆପଣ ପିଇବେ, ତାହେଲେ ଆମର ହାଇଡ୍ରେସନ ମେଣ୍ଟେନ ହବ। ତେଣୁ ଡିହାଇଡ୍ରେସନକୁ ଚେକ୍ କରିପାରିବା। ସନଷ୍ଟ୍ରୋକ ଆପଣ ଦେଖନ୍ତୁ, ଆଜିକା ଦିନରେ ସନଷ୍ଟ୍ରୋକ ଦିନକୁ ଦିନ ବଢି ଚାଲିଛି, ଗରମ ବଢୁଛି, ତେଣୁ ସନଷ୍ଟ୍ରୋକ ମଧ୍ୟ ବଢୁଛି। ସେଇ କ୍ଷେତ୍ରରେ ଆମ ଓଡିଆଙ୍କର ଯୋଉ ପ୍ରିୟ ଖାଦ୍ୟ ପଖାଳ, ଏଟାକୁ ମଧ୍ୟ ଆମେ ତାକୁ ବିଶ୍ୱସ୍ତରରେ ମାନେ ଆମେ ତାକୁ ପ୍ରଚାର କରିପାରିବା। କେବଳ ଆମ ରାଜ୍ୟ ନୁହେଁ, ଆମ ପାର୍ଶ୍ୱବର୍ତ୍ତୀ ରାଜ୍ୟ ଆପଣ ଦେଖନ୍ତୁ, ୱେଷ୍ଟବେଙ୍ଗଲ କୁହନ୍ତୁ, ପାନ୍ତା ଭାତ କେତେ କୁହାହଉଛି, ଆସାମ, ଆମର ପାଖରେ ଯୋଉ ପାଖ ରାଜ୍ୟ ଗୁଡ଼ିକର ଅଛି, ଝାଡଖଣ୍ଡ, ଏ ସବୁ ରାଜ୍ୟରେ ମଧ୍ୟ ଏହାର ବ୍ୟବହାର ହଉଛି। ତେଣୁ କେବଳ ଆମ ନୁହେଁ, ଅନ୍ୟ ରାଜ୍ୟରେ ମଧ୍ୟ ଲୋକମାନେ ଏଥିରେ ଆଦୃତ ଅଛି ଏବଂ ଏହାର ସ୍ୱାସ୍ଥ୍ୟଗତ ଯୋଉ ବେନିଫିଟ ଅଛି, ଏଟା ଲୋକମାନେ ଜାଣିଛନ୍ତି। ତେଣୁ ଆମେ ନିଶ୍ଚୟ ୟାକୁ ପ୍ରସାର ପ୍ରଚାର କରିବା ବିଶ୍ୱ ସ୍ତରରେ ଆଜି ଦିନଟାକୁ।
ନିଶ୍ଚିତ ଭାବରେ ଇଏ ଗୋଟେ ସୁଯୋଗ ଅଛି, ପ୍ରଚାର ପ୍ରସାର ମଧ୍ୟ ହେଉଛି। ଆପଣ ଲକ୍ଷ୍ୟ କରିବେ, 2011ରୁ ଏ ଭିତରେ ପ୍ରଚାର ପ୍ରସାର ବଢ଼ିଯାଇଛି ଏବଂ ଲୋକପ୍ରିୟତା ମଧ୍ୟ ବଢ଼ିଛି ସାରା ବିଶ୍ୱରେ। ପ୍ରଫେସର ଧର, ଆପଣ ଯେଉଁ କଥା କହୁଥିଲେ ପଖାଳର ଉପଯୋଗିତା ସମ୍ପର୍କରେ, ସ୍ୱାସ୍ଥ୍ୟ ପାଇଁ କିଭଳି ଭାବରେ ହିତକର, କିନ୍ତୁ ଜଣେ ଆମେ କ'ଣ କହିପାରିବା କି ଜଣେ ଦିନ ସାରା ସେ ସକାଳେ ପଖାଳ ଖାଇପାରିବ, ଖରାବେଳେ ପଖାଳ ମଧ୍ୟ, ରାତିରେ ମଧ୍ୟ ପଖାଳ ଖାଇପାରିବ, ଖାଇଲେ ମଧ୍ୟ ତାର କିଛି ସମସ୍ୟା ହେବନି?
ଡିଟରମାଇନ୍ କରୁଛି ଆପଣ କେତେ କାର୍ବୋହାଇଡ୍ରେଟ ଖାଉଛନ୍ତି। ଯଦି ଆପଣଙ୍କର, ଆପଣ ଜାଣିଛନ୍ତି ଯୋଉ କାର୍ବୋହାଇଡ୍ରେଟ କଣ୍ଟେଣ୍ଟ, ଆମକୁ ସପୋଜ ଜଣେ ଲୋକକୁ ଆମେ 1600ରୁ 1800 କିଲୋ କ୍ୟାଲୋରି ଦଉଛୁ, ତାର 50% ପର୍ଯ୍ୟନ୍ତ କାର୍ବୋହାଇଡ୍ରେଟ୍। କିନ୍ତୁ ପଖାଳ ଆପଣ ଜାଣିଛନ୍ତି ଗୋଟେ ଭାତରୁ ତିଆରି ହଉଛି, ଯୋଉଥିରେ କାର୍ବୋହାଇଡ୍ରେଟ୍ ମାତ୍ରା ଅଧିକା ଅଛି। ତେଣୁ ଯେତିକି ପରିମାଣ ଆପଣଙ୍କୁ କାର୍ବୋହାଇଡ୍ରେଟ୍ ଇଣ୍ଟେଣ୍ଟ ଥିବ, ସପୋଜ 50% ଆପଣଙ୍କ କ୍ୟାଲୋରି, 800ରୁ 1000 ପର୍ଯ୍ୟନ୍ତ କ୍ୟାଲୋରି, ତାକୁ ଆପଣ ଡିଭାଇଡ କରିକି ଖାଇପାରିବେ, ତିନି ଥର ଖାଇଲେ ବି ଚଳିବ। ବହୁତ ବେଶୀ ବାସି ଭାତ ଖାଇଲେ ଯୋଉଥିରେ କି ଖରାପ ହବାର ସମ୍ଭାବନା ଥାଏ। ଅଳ୍ପ ସମୟ ଯୋଉଟାକ ଭାତକୁ ବତୁରା ହେଇଥିବ 8ରୁ 10 ଘଣ୍ଟା, ଯୋଉଥିରେ କି ଔଷଧୀୟ ଗୁଣ ଅଛି, ତାକୁ ଅଳ୍ପ ପରିମାଣରେ ଖାଇଲେ ହବ। ତେଣୁ ଆମେ ଯୋଉ ଷ୍ଟାପଲ ଫୁଡ ଯଦି ଥରେ ଖାଇବେ, ସକାଳେ ଖାଇବେ କିମ୍ବା ଦ୍ୱିପହରେ ଖାଇବେ, ଯେତେବେଳେ ଖରା ରହୁଛି, ଯେତେବେଳେ ହାଇଡ୍ରେସନ ମେଣ୍ଟେନ ହବ, ତାପରେ ନିହାତି ଅଧିକା। କିନ୍ତୁ ଗରିବ ଶ୍ରେଣୀର ଲୋକମାନେ ବର୍ଷ ବର୍ଷ ଧରି ଆମେ ଦେଖିଛୁ ଓଡ଼ିଶାରେ ଯୋଉମାନେ ୟାକୁ ଖାଉଛନ୍ତି, ଦୁଇ ବକ୍ତ ତିନି ବକ୍ତ ଖାଇକି ମଧ୍ୟ ଅଧିକା ପରିଶ୍ରମ କରିକି ସେମାନେ ମେଣ୍ଟେନ କରୁଛନ୍ତି। କିନ୍ତୁ ଏଟା ମୁଁ ପୁଣି ଆଉ ଥରେ କହୁଛି, ଏଟା ଗୋଟେ କାର୍ବୋହାଇଡ୍ରେଟ ରିଚ୍ ଫୁଡ। ତା ସହିତ ଆମେ ଯଦି କମ୍ବିନେସନ କରିକି ଖାଇବା, ତାହେଲେ ଗୋଟେ ସୁଷମ ଖାଦ୍ୟ ହିସାବରେ ଖାଇବା। ତିନି ଥର ଖାଇଲେ କାର୍ବୋହାଇଡ୍ରେଟ ଅଧିକା ହେଲେ ଡାଇବେଟିସ୍ ହେବାର ସମ୍ଭାବନା ହବାର ହେଇଥାଏ।
ନିଶ୍ଚିତ ଆସିବି ଆପଣଙ୍କ ପାଖକୁ ପ୍ରଫେସର ଧର। ଆମ ସହିତ ସାମିଲ ହେଉଛନ୍ତି ସଂସ୍କୃତି ଗବେଷକ ପଣ୍ଡିତ ବୀରେନ୍ଦ୍ର କିଶୋର ତ୍ରିପାଠୀ। ପଣ୍ଡିତ ତ୍ରିପାଠୀ, ଆପଣଙ୍କୁ ସ୍ୱାଗତ କରୁଛୁ। ପଖାଳ ଦିବସର ସ୍ୱତନ୍ତ୍ରତା ରହିଛି, ଆପଣ ଆଜି ପଖାଳ ଖାଇଛନ୍ତି?
ମୁଁ ତ ଆଜି ପଖାଳ ଖାଇଛି, ଟିକେ ଡେରିରେ ଖାଇଲି, ଟିକେ ମୋର ପ୍ରୋଗ୍ରାମ ଥିଲା ଅନ୍ୟ ଟିଭିରେ।
ଜଗନ୍ନାଥଙ୍କର ପ୍ରିୟ ଖାଦ୍ୟ ପଖାଳ।
ଓଡ଼ିଆ ସଂସ୍କୃତିଟା ଜଗନ୍ନାଥ ସଂସ୍କୃତିରୁ ହିଁ ଜନ୍ମଲାଭ କରିଛି। ପଖାଳଟା ସାରା ବିଶ୍ୱକୁ ଓଡ଼ିଆ ଜାତି ହିଁ ଶିଖେଇଛି, ଆଉ ଜଗନ୍ନାଥଙ୍କଠୁ ଆମେ ଶିଖିଛୁ। ଯାହା ଆରମ୍ଭ ହୁଏ ସବୁ ଜଗନ୍ନାଥଙ୍କଠୁ ଆରମ୍ଭ ହୁଏ। ତୋରାଣୀ ଶବ୍ଦଟା ବିଶ୍ୱରେ ବୋଧେ କେଉଁଠି ଡିକ୍ସନାରୀ ନଥିଲା, ଯେଉଁଟାକି ଜଗନ୍ନାଥଙ୍କର ଶ୍ରୀମନ୍ଦିରରୁ ବାହାରିଲା। ଟଙ୍କ ତୋରାଣୀ ଏଇ ଶବ୍ଦଟା ଅନ୍ୟତ୍ର କେଉଁଠି ନଥିଲା। ତୋରାଣୀ କ'ଣ, ତାର କି ଔଷଧୀୟ ଗୁଣ ଅଛି, ଏବେ ୟାକୁ ପରୀକ୍ଷା ନିରୀକ୍ଷା କରୁଛନ୍ତି, କିନ୍ତୁ ଏହା ବହୁବାର ପରୀକ୍ଷିତ। ଗୋଟିଏ ଚଷା ପୁଅ ନିଜର ହୁଡ଼ା ଉପରେ ବସିକିରି, ବିଲର ହୁଡ଼ା ଉପରେ ବସିକିରି, କାଦୁଅ ଗୋଡ଼ ହାତ ଲାଗିଥିବ, ଖାଲି ସେଇ ପାଣିରେ ଧୋଇଦେବ, ବିଲ ମଇଳା ପାଣିରେ, ଯେଉଁ ଗୋଳିଆ ପାଣି ଧୋଇ ଦେଇକିରି କଂସାଏ ପଖାଳ ତା ସ୍ତ୍ରୀ ବା ତା ମା ବା ତା ବାପା ବା ଭଉଣୀ କିଏ ନେଇଥିବେ, ସେ ହୁଡ଼ା ଉପରେ ବସିକିରି ସେ ତାକୁ ଖାଇବ। ପଖାଳ ଭାତ ଖାଇବା ଦ୍ୱାରା ସେମାନଙ୍କ ଶରୀରର ଅଶେଷ ପୁଷ୍ଟି ସାଧନ ହୁଏ। ପ୍ରାୟଃ ଆମେ ଦେଖିଛୁ ଏଇ ଯେଉଁ କରୋନା ହେଲା, ଏ କରୋନାରେ ଗରିବ ଲୋକ ଆଉ ଚଷା କୃଷକ ଲୋକ ମରିବାର ଖୁବ୍ କମ, ପ୍ରାୟ ମରିନାହାନ୍ତି, ପ୍ରାୟଃ ମରିନାହାନ୍ତି। କାହିଁକି ନା ସେମାନଙ୍କ ଆମ ଶରୀରକୁ ଦୁଇ ପ୍ରକାର ଯେଉଁ ଖାଦ୍ୟ, ସମ୍ମାନନୀୟ ଧର ବାବୁ କହୁଥିଲେ ଯେ କାର୍ବୋହାଇଡ୍ରେଟ୍ ଅଛି, ତାର ଲିମିଟ୍ କେତେ, କିନ୍ତୁ ଯେଉଁମାନେ ଝାଳ ବୁହା ପରିଶ୍ରମ କରୁଛନ୍ତି, ହାମରିଂ କରୁଛନ୍ତି, ସେମାନେ ବେଲେ ପଖାଳ ଖାଇଲେ ତାଙ୍କର କିଛି ହେବ ନାହିଁ। ଯେଉଁମାନେ କିଛି କାମ କରୁ, ପଖାଳ ତ ଅନେକ ପ୍ରକାର ଅଛି, ଚାଇଁ ପଖାଳ, ବାସି ପଖାଳ, ଘିଅ ପଖାଳ, ସୁବାସିତ ପଖାଳ, ଟଭା ପଖାଳ, ଆଉ ଗୋଟେ ପଖାଳ ଅଛି ଆମ୍ବ କଷି ପଖାଳ, ଦହି ପଖାଳ, ଆମ୍ବ କଷି ପଖାଳ।
ଦହି ପଖାଳ,
ଏଦିନେ ସେଇ ପଖାଳଟା ହୁଏ। ଛୋଟ ଛୋଟ ଆମ୍ବ କଷି ଆଣିକି ତାକୁ ଭାଙ୍ଗିଦେବେ, ତାର ଲସିଟା ଭାତରେ ପଡ଼ିବ। ଟଭା ପଖାଳ ଗୋଟେ ଅଛି, ଟଭା ପକେଇକିରି। ଆଉ ଗୋଟେ ପଖାଳ ଅଛି ଲେମ୍ବୁ ପଖାଳ। ପଖାଳରେ ଫୁଟଣ ଦିଆଯାଏ, ଦହି ପଖାଳରେ ଫୁଟଣ ଦିଆଯାଏ। ବିଭିନ୍ନ ପ୍ରକାର ପଖାଳ ଅଛି। ପଖାଳଟା ଆମ ସଂସ୍କୃତି, ଓଡ଼ିଆ ସଂସ୍କୃତି ସମଗ୍ର ବିଶ୍ୱକୁ ଶିଖେଇଛି। ଆସିଥିଲେ ବିଲ୍ ଗେଟ୍ସ, ଆମର ଓଡ଼ିଶାକୁ ଆସିଥିଲେ ବିଲ୍ ଗେଟ୍ସ, ଆମର ଅଚ୍ୟୁତ ସାମନ୍ତ ତାଙ୍କୁ ଆଣିଥିଲେ ତାଙ୍କର କିଟ୍। ସେ ଆସିକିରି ସବୁ ଖାଇଲା ଭିତରେ ଏଇ ଜିନିଷଟା ଦେଖିଲେ, ପଖାଳ ତାଙ୍କୁ ଦିଆହେଇଛି, ଜଗନ୍ନାଥଙ୍କର ଅନ୍ନ ଦହି ପଖାଳ ତାଙ୍କୁ ଟଙ୍କ ତୋରାଣୀ ଯୁକ୍ତ କରାହେଇକି ଦିଆହେଇଛି। ଏହାର ଔଷଧୀୟ ଗୁଣ ବିଷୟରେ କ'ଣ, ଚୈତନ୍ୟ ମହାପ୍ରଭୁଙ୍କୁ ଶ୍ୱାସ ରୋଗ ହେଇଥିଲା, ସେ ଭିତରେ ପଶିକିରି ଆସି ଶ୍ରୀମନ୍ଦିର ଭିତରେ ଏଇ ଟଙ୍କ ତୋରାଣୀ ଯେଉଁ ଫିମ୍ପି ଉପରେ ଭାସୁଛି, ସେଇଥିରେ ଓଳି ପକେଇକିରି ଖାଇଥିଲେ ସିଏ। ମହାପ୍ରଭୁଙ୍କୁ, ଜଗନ୍ନାଥ ମହାପ୍ରଭୁଙ୍କୁ ଶୋଇବା ପୂର୍ବରୁ ଗୋଟେ ଓଳିରେ ସୁବାସିତ ପଖାଳ ଦିଆ ହୁଏ, ଘିଅ ପକେଇକିରି ସେଥିରେ ଦିଆ ହୁଏ। ଲୋକ କହନ୍ତି ପଖାଳ ଭାତରେ ଘିଅ ତ ବୋପା ଖାଇଥିଲା।
କିଛି ସମୟ ପୂର୍ବରୁ କହୁଥିଲେ ସୁଦର୍ଶନ ବାବୁ, କିଛି ସମୟ ପୂର୍ବରୁ କହୁଥିଲେ।
ତେଣୁ ଆମ ବୋପା ଜଗନ୍ନାଥ ସିଏ ପଖାଳ ଭାତରେ ଘିଅ ପକେଇକିରି ଖାଆନ୍ତି।
ଠିକ୍ ଅଛି, ମୁଁ ଟିକେ ସୁଦର୍ଶନ ବାବୁ, ଆପଣ ଅନେକ ଗବେଷଣା କରିଛନ୍ତି ପଖାଳକୁ ନେଇକି ଏବଂ ଯେଉଁ କଥା ଆମେ କଥା ହେଉଥିଲୁ, ଯେଉଁ କଥା ପ୍ରଫେସର ଧର କହୁଥିଲେ, ଯେଉଁ କଥା ପଣ୍ଡିତ ବୀରେନ୍ଦ୍ର କିଶୋର ତ୍ରିପାଠୀ କହୁଥିଲେ, ଅନେକ ତାର ଉପକାରିତା ରହିଛି। ଆପଣ କିଛି ତଥ୍ୟ ଦେବାକୁ ଚାହୁଁଛନ୍ତି ଦର୍ଶକଙ୍କୁ?
ଦେଖନ୍ତୁ, ଇଏ ଯେଉଁ ଆମର ପଖାଳ ତିଆରି ହେଉଛି, ସଜ ପଖାଳ ହେଉ ବା ବାସି ପଖାଳ ହେଉ, ପଖାଳ ସାଙ୍ଗରେ ଆପଣ କ'ଣ ଖାଉଛନ୍ତି ତାକୁ ଭୁଲି ଯାଆନ୍ତୁ। ବେସର, ମାଛ ବେସର ଖାଉଛନ୍ତି କି କଙ୍କଡ଼ା ଛେଚା ଖାଉଛନ୍ତି କି ଆପଣଙ୍କ ବଡ଼ିଚୁରା ଖାଉଛନ୍ତି କି ଆଳୁ ଚଟଣି ଖାଉଛନ୍ତି, ତାକୁ ଆପଣ ଭୁଲି ଯାଆନ୍ତୁ। ଆପଣ ଆସନ୍ତୁ ଖଟାଳିଆ ତୋରାଣୀ। ଏଇ ଯେଉଁ ଖଟାଳିଆ ତୋରାଣୀ ହେଉଛି ଆମ ଦେହ ପାଇଁ ଉପକାରୀ, ଯେଉଁଟାକି ଲାକ୍ଟୋବାସିଲିସ୍ ବୋଲି ଗୋଟେ ଉପକାରୀ ବ୍ୟାକ୍ଟେରିଆ ତିଆରି କରେ।
ଯୋଉଟା କହୁଥିଲେ ପ୍ରଫେସର ଡାକ୍ତର ଧର କହୁଥିଲେ।
ହଁ, ସେଟା ସେ କହୁଥିଲେ। ସେଥିରେ ସେ ଲାକ୍ଟିକ୍ ଏସିଡ୍ ତିଆରି କରେ ଏବଂ ତଦ୍ୱାରା କ'ଣ ହେଉଛି, ଆପଣଙ୍କର ଏଇ ତୋରାଣୀରେ, ଏଇ ଖଟାଳିଆ ତୋରାଣୀରେ ଭିଟାମିନ୍ B6 ଆଉ B12ର ପରିମାଣ ଯଥେଷ୍ଟ ବଢ଼ିଯାଏ। ଆପଣଙ୍କର ଯେଉଁ ଶରୀର ରହିଛି କଫ, ପିତ୍ତ, ବାତ, ଏ ତ୍ରିଦୋଷ, ଆକୁ ସନ୍ତୁଳନ କରେ ଏଇ ଯେଉଁ ଖଟାଳିଆ ତୋରାଣୀଟା। ଆପଣ ଜାଣିଥିବେ, ଏଇଟା ପ୍ରୋବାୟୋଟିକ୍ରେ ପ୍ରଚୁର ପ୍ରୋବାୟୋଟିକ୍ ଜିନିଷ ରହିଛି ଏଇ ତୋରାଣୀରେ। ତୋରାଣୀ କଥା ମୁଁ କହୁଛି। ଆପଣ ଯଦି ଯାଉଛନ୍ତି ରେଗୁଲାରଲି ପଖାଳ ଖାଇକି, ଆପଣଙ୍କୁ ସନଷ୍ଟ୍ରୋକ୍ ହେବ ନାହିଁ। କାହିଁକି? ସେ ବଡି ଟେମ୍ପରେଚରକୁ ସେଠୁ ମେଣ୍ଟେନ୍ କରେ। ଏବେ ଏବେ ସବୁ ତଥ୍ୟ ଆସୁଛି ଆଜ୍ଞା।
ଶରୀରରେ ପାଣିର ଅଭାବ ରହିବନି।
ଅଭାବ ରହିବନି। ଏବେ ଗୋଟେ ତଥ୍ୟ ଆସୁଛି ଯେ ରେଗୁଲାରଲି ଯଦି ଆପଣ ପଖାଳ ଖାଉଛନ୍ତି, ଆପଣଙ୍କୁ ଦେହରେ ଯେଉଁ ଆମର ସମସ୍ତଙ୍କ ଶରୀରରେ କ୍ୟାନ୍ସର ସେଲ୍ ଅଛି, ତେଣୁ ଯିଏ ରେଗୁଲାରଲି ପଖାଳ ଖାଉଛି ଆଉ କ୍ୟାନ୍ସର ସେଲ୍ଟାକୁ ଆଉ ସେ ବଢ଼ିବା ପାଇଁ ଦେବ ନାହିଁ। ମାନେ ପଖାଳ prohibits growth of cancer cell. ଆମେ ଏଇଟା କହିପାରିବା।
ଠିକ୍ ଅଛି, ଆମେ ଟିକେ ଆପଣଙ୍କର ଯେଉଁ ମାନେ ଗବେଷଣା ଅଛି, ଆପଣ ଗବେଷଣା କରୁଛନ୍ତି କଂସା ପଖାଳ ବିଷୟରେ ଟିକେ ଆମେ ଜାଣିବାକୁ ଚାହିଁବୁ। ପଖାଳ କଂସା କ'ଣ କ'ଣ ତାର ନାଁ ଅଛି?
ଏଇ ବେଲା ଯେଉଁ ରହିଛି, ଆମର ପ୍ରାଚୀନ ପରମ୍ପରାରେ ପ୍ରାୟ ମୋର ରିସର୍ଚ୍ଚ ଫାଇଣ୍ଡିଙ୍ଗରୁ ପ୍ରାୟ 32 ପ୍ରକାର ପଖାଳ କଂସା ମୁଁ ଲୋକେଟ୍ କରିଛି। ତାର ନାଁଟା ଟିକେ କହିଦିଏ ଆମ ଦର୍ଶକ ବନ୍ଧୁଙ୍କ ପାଖରେ। ଗୋଟେ ହାତୀ ପାହୁଲିଆ ପଖାଳ କଂସା ବେଲା, ଦୁଦୁରା ଫୁଲିଆ ପଖାଳ କଂସା ବେଲା, ଛାତି ଫୁଲାଣିଆ ପଖାଳ କଂସା ବେଲା, ଲହରୀ ବେଲା, ମାଟୁ ବେଲା, କୁନକୁରି ବେଲା, ଟଭା ଫାଳିଆ ବେଲା, ଫାସ ବେଲା, ମଣ୍ଡା ବେଲା, ଅଣ୍ଟା ଭଙ୍ଗା ପଖାଳ କଂସା ବେଲା। ତାପରେ ଆଉ ଗୋଟେ ବେଲା ଅଛି ଆପଣଙ୍କର ମାଟିଆ କିଳା ବେଲା, ଆଉ ଗୋଟେ ଅଛି ଆପଣଙ୍କର ଲହରୀ ବେଲା, ଗୋଟେ ରେକାବି ବେଲା। ରେକାବି ବେଲା ଗୋଟେ ଏମିତି ଗୋଟେ ବେଲା ଯେଉଁଥିରେ କି ପଖାଳ ଖାଇବା ନିଷେଧ କରାଯାଇଛି। କାହିଁକି ଯେ ଅତିଥି ଅଭ୍ୟାଗତ ଯେଉଁ ଆସନ୍ତି, ତାଙ୍କୁ ଚାଉଳ, ନଡ଼ିଆ, ଘିଅ, ପରିବା ଏଇସବୁ ଦେବା ଲାଗି ଏଇ ବେଲାର ବ୍ୟବହାର ହେଉଥିଲା।
ବ୍ୟବହାର କରାଯାଏ।
ଏବେ ସବୁ ଆଉ ହେଉନି ଗାଁ ଗଣ୍ଡାରେ। ତାପରେ ଆପଣଙ୍କର ଯେଉଁ ମୁଁ କହିବି, ଏଇ ଯେଉଁ ଛାତି ଫୁଲାଣିଆ ବେଲା ବା ଓଉ ଖୁମା ବେଲା ସେଟା କୁହାଯାଏ, କଣ୍ଟିଲରେ ଏଇଟା ତିଆରି ହେଉଥିଲା। ସେ ସାଧବ ଘର ବୋଇତରେ ଏଇ ବେଲାଟି ଯାଉଥିଲା। ଏବେ ଆମର ଯେଉଁ ଭର୍ତ୍ତରୀ ମହତାବ ଯାଇଥିଲେ ଗୋଟେ ଇଣ୍ଡୋନେସିଆ ଗୋଟେ ମଲରେ, ଦେଖିଲେ ଆମ ଓଡ଼ିଶାର ଗୋଟେ ପଖାଳ କଂସା ବେଲା ଏଠି ବିକ୍ରି ହେଉଛି। ସେ ପଚାରିଲେ, "What the name of this bowl?" ସେ କହିଲେ ସେ ଦୋକାନୀ ବାବୁ, "This is Kantilia bowl." Kantilia, "This is Kantilia bowl." ମାନେ କଣ୍ଟିଲରୁ ସେ ଚାଳ ଡଙ୍ଗାରେ ସବୁ ଯାଉଥିଲା ମହାନଦୀରେ।
ନିଶ୍ଚିତ ଭାବରେ ବହୁତ ଭଲ କଥା। ମାନେ ଓଡ଼ିଶାର ପରିଚୟ ବା କଣ୍ଟିଲର ପରିଚୟ ସେ ଯେଉଁ କଂସାକୁ ନେଇକି, ଥାଳି କଂସାକୁ ନେଇ ଆପଣ କହୁଛନ୍ତି। ମୁଁ ଆସିବି ଟିକେ ପ୍ରଫେସର ଧରଙ୍କ ପାଖକୁ। ପ୍ରଫେସର ଧର, ଆଜିକାଲି ଯେଉଁ ପିଲାମାନେ ଅଛନ୍ତି, ସେମାନେ ପ୍ରକୃତରେ ପଖାଳକୁ ନେଇକି ତାଙ୍କର କ'ଣ ରହୁଛି ମତ ରହୁଛି? ସେମାନେ ଏତେ ଆଗ୍ରହ ପ୍ରକାଶ କରୁନାହାନ୍ତି ଖାଇବା ପାଇଁ, ସେମାନେ ଅନ୍ୟ ପ୍ରକାର ଖାଦ୍ୟରେ ଆଗ୍ରହ ରଖୁଛନ୍ତି।
ନିଶ୍ଚୟ, ଆପଣ ଦେଖନ୍ତୁ ତଥ୍ୟ ଯେମିତି ବହୁତ ଜଣ କହିଛନ୍ତି, ଆମେ ଯଦି ନୂତନ ତଥ୍ୟ ବିଷୟରେ ଦେଖିବା, ଡାଇବେଟିସର ପରିସଂଖ୍ୟାନରେ ଯେତିକି ଇଣ୍ଡିଆ ସେକେଣ୍ଡ କ୍ୟାପିଟାଲ ଅଛନ୍ତି, ପ୍ରି ଡାଇବେଟିସ୍ ବଢୁଛନ୍ତି, ଡାଇବେଟିସ୍ ପରିସଂଖ୍ୟାନ ବଢୁଛି ଏବଂ ମେଦବହୁଳତା ବଢୁଛି। ତେଣୁ ଦେଖାଯାଇଛି ଯେ ପଖାଳ ମେଦବହୁଳତାରେ ବି ହେଲ୍ପଫୁଲ ହଉଛି, କାରଣ ତାର କ୍ୟାଲୋରି କଣ୍ଟେଣ୍ଟ, ଯଦି 100 ଗ୍ରାମ ଚାଉଳ ଆପଣ ତାକୁ ପଖାଳକୁ କନଭର୍ଟ କରିବେ, ତାର ପାଖାପାଖି 52 କିଲୋ କ୍ୟାଲୋରି କମ, କିଲୋ କ୍ୟାଲୋରି କମ ହବ। ତେଣୁ ଯେଉଁମାନେ ଓବିଜ ଅଛନ୍ତି, ଯଦି ଆପଣ ତାକୁ ବି ବ୍ୟବହାର କରିବେ ସମ ପରିମାଣରେ, ଆପଣଙ୍କୁ କ୍ୟାଲୋରି କଣ୍ଟେଣ୍ଟ ହେଇପାରିବ। ତେଣୁ ଏଇଟା ହେଲ୍ପଫୁଲ ହବ ଏଇ କ୍ଷେତ୍ରରେ। ତା ସହିତ ଯେମିତି ବହୁତ ଜଣ ଆମର ଯେଉଁମାନେ ପ୍ୟାନେଲିଷ୍ଟ ଅଛି ସମସ୍ତେ କହିଲେଣି ତାର ଉପଯୋଗିତା, ମୁଁ ବି ଆଗରୁ କହିଛି, ଏହାର ଇମ୍ୟୁନିଟି ବୁଷ୍ଟ କରିବ, ଏହା ଆମ ପାଇଁ ହେଲ୍ପଫୁଲ ଏବଂ ଏହା ବହୁତ ଗୁଡେ ତାର mineral content, calcium, magnesium, potassium, ତା ସହିତ ଭିଟାମିନ B12 ଏଗୁଡ଼ିକ ବଢୁଛି, ଯେହେତୁ ଆମ ପାଇଁ ଏଇଟା ହେଲ୍ପଫୁଲ। ତେଣୁ ଆମକୁ ୟାକୁ ପ୍ରସାର ପ୍ରସାର କରିବା ଦରକାର ଅଛି। ନୂତନ ଜେନେରେସନ ଯୋଉ ନେକ୍ସଟ ପିଢି ପାଇଁ ତାକୁ କେମିତି ଆଦୃତ ହେବେ ତା ପାଇଁ ଦେଖିବା ଦରକାର ଅଛି। କାରଣ ସମସ୍ତେ ବର୍ତ୍ତମାନ ଫାଷ୍ଟ ଫୁଡ, ଯେମିତିକି ଯୋଉଥିରେ କି କାର୍ବୋହାଇଡ୍ରେଟ ରିଚ୍ ଏବଂ ଫ୍ୟାଟ ରିଚ୍ ଫୁଡ ଖାଉଛନ୍ତି, ଯୋଉଟା କି ମେଦବହୁଳତାର କାରଣ ହଉଛି ଏବଂ ବହୁତ ଗୁଡେ ରୋଗ, ଆପଣ କ୍ୟାନ୍ସର ବିଷୟ କହୁଥିଲେ, କ୍ୟାନ୍ସର, ଜିଆଇ କ୍ୟାନ୍ସର ସେଥିପାଇଁ ବହୁତ ବେଶୀ ହଉଛି, ଛୋଟ ଛୁଆମାନଙ୍କୁ ମଧ୍ୟ ହଉଛି। ତେଣୁ ଏବେ ସେମାନଙ୍କୁ ଏଇଟା କହିବାର ତାର ସମୟ ଆସିଯାଇଛି। କେବଳ ଓଡ଼ିଶା ନୁହେଁ, ବିଭିନ୍ନ ପ୍ରାନ୍ତରେ ଦେଶରେ ମଧ୍ୟ ୟାକୁ କେମିତି ପ୍ରଚାର ପ୍ରସାର କରାଯିବ, ୟାର ସ୍ୱାସ୍ଥ୍ୟଗତ ଉପଯୋଗିତା ଉପରେ ଆମେ ତାକୁ ପ୍ରଚାର ପ୍ରସାର କରିବା, ତାହେଲେ ନୂତନ ପିଢି ତାକୁ ଆକ୍ସେପ୍ଟ କରିବେ। ସମ୍ଭବତଃ ଏଇଟା ଆମକୁ ଆମର ଦାୟିତ୍ୱ ରହିବ ଯେ ଏହାର ଯେତେ ଔଷଧୀୟ ଗୁଣ ଅଛି ତାକୁ କେମିତି ଲୋକମାନଙ୍କ ପାଖକୁ ପଚାରିବ। ଯେମିତି ରିସର୍ଚ୍ଚ କରାଯାଇଛି, ଆହୁରି ବହୁତ ବି ରିସର୍ଚ୍ଚ କରିବା ଦରକାର ଅଛି। ଯେମିତି କ୍ୟାନ୍ସର କଥା କୁହାଯାଇଛି, ବହୁତ ଗୁଡେ ତଥ୍ୟ କୁହାଯାଉଛି, ଆଣ୍ଟି କ୍ୟାନ୍ସରସ୍ ପ୍ରପର୍ଟି ଅଛି, ଇମ୍ୟୁନୋ ବୁଷ୍ଟର ଅଛି, ଇମ୍ୟୁନୋଗ୍ଲୋବୁଲିନ୍ସ ଅଛି, ଯୋଉଟା କି ଆମର ଇମ୍ୟୁନିଟି ବଢେଇବ। ତେଣୁ ନିଶ୍ଚୟ ଏହାର ଉପଯୋଗିତା ବହୁତ ଅଧିକା ଏବଂ ଔଷଧୀୟ ଗୁଣ ଅଛି। ତେଣୁ ଆମେ ନୂତନ ପିଢି ପାଇଁ ତାକୁ ପ୍ରମୋଟ କରିବା, ଯେମିତି ଏଗୁଡ଼ିକ ସେମାନେ ଷ୍ଟାପୁଲ ଫୁଡ ହିସାବରେ ବ୍ୟବହାର କରିବେ। ଆଟଲିଷ୍ଟ ଗୋଟେ ଥର ଯୋଉଟା ଖାଇଲେ ଆମେ ତାକୁ ତାର ସ୍ୱାସ୍ଥ୍ୟଗତ ବେନିଫିଟ ପାଇପାରିବା।
ନିଶ୍ଚିତ ଭାବରେ। ପଣ୍ଡିତ ତ୍ରିପାଠୀ, ଯେ ଆମେ ପରବର୍ତ୍ତୀ ପିଢ଼ିକୁ, କାରଣ ଆଜିକାଲିର ପିଲାମାନେ ଆପଣ ଲକ୍ଷ୍ୟ କରୁଥିବେ ଯେ ସେ କୋଉଭଳି ଖାଦ୍ୟ ସେମାନେ ପସନ୍ଦ କରୁଛନ୍ତି।
ଦେଖନ୍ତୁ, ଆମେ ଓଡ଼ିଆ ଭାଷା ଯେତେବେଳେ କହୁଛେ, ସେତେବେଳେ ଓଡ଼ିଆ ବ୍ୟାକରଣ ପଢ଼ିକି ତାପରେ ଓଡ଼ିଆ ଭାଷା କହୁନେ। ମୋ କଥା ବୁଝିଥିବେ ଆପଣ।
ନିଶ୍ଚିତ।
ଆମେ ଘରୁ ମଦର ଲାଙ୍ଗୁଏଜ ତାର ସେ ମନକୁ ଶିଖୁଛେ। ସେମିତି ଆମର କେତେ ଭିଟାମିନ୍ ଅଛି ପଖାଳରେ, ଆମେ ଏଇଟା ବହି ପଢ଼ିକିରି ଆମେ ଖାଉନୁ। ଆମେ ପଖାଳ ଆମ ଖାଇବା ହେଲା ଆମର ପିତୃ ପରମ୍ପରା, ଶହ ଶହ ବର୍ଷ ଧରି। ଜଗନ୍ନାଥ ସଂସ୍କୃତି କେତେ ପୁରୁଣା। ଟଙ୍କ ତୋରାଣୀ ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କ ପୂର୍ବରୁ ଟଙ୍କ ତୋରାଣୀ ସମସ୍ତେ ଗଲେ ପିଅନ୍ତି ଓଳିରେ ଓଳିଏ ଲେଖେ ଜଗନ୍ନାଥଙ୍କ ମନ୍ଦିରରେ ତୋରାଣୀ। ଆମର ବାସି ତୋରାଣୀ, ସଜ ତୋରାଣୀ, ଏବେ ଟଭା ଆମର।
ପିଲାମାନେ ସେ କଥା ବୁଝିବା ଦରକାର।
ନାଇଁ, ପିଲାମାନଙ୍କୁ ତ ଏବେ ମା ମାନେ ଦଉଛନ୍ତି। ଆଜି ପ୍ରାୟ ଘରେ ଘରେ ପୁରେ ପୁରେ ଆଜି ପଖାଳ ଦିବସ ସମସ୍ତେ ପାଳନ କରିଛନ୍ତି।
ପଖାଳ।
ସାର୍ ଯୋଉ କହୁଥିଲେ ବିଭିନ୍ନ ପ୍ରକାର କଂସାର ନାମ, ବଡ଼ ଖୁସିର କଥା। କିନ୍ତୁ ଏଇ ଯୋଉ କଂସା ସବୁ ମିଳୁଛି, କଣ୍ଟିଲ କଂସା, ଆମର ଘରେ ଘରେ ପୁରେ ପୁରେ ଦୁଇ ପ୍ରକାର କଂସା ବ୍ୟବହାର ହୁଏ। ଏବେ ତ କଂସା ନାହିଁ, ସବୁ ଲୁହାରେ ଖାଇଲେଣି। ସେଥିରେ ଗୋଟିଏ ହେଉଛି ଟଭା ଫାଳିଆ କଂସା, ଆଉ ଗୋଟେ ହେଉଛି ଅଣ୍ଟା ଭଙ୍ଗା କଂସା। ଟଭା ଫାଳିଆ କଂସାଟା ଘରେ ଘରେ ପ୍ରସାରିତ ଏବଂ ପ୍ରସାରିତ।
ଠିକ୍ ଅଛି, ଆମେ କାର୍ଯ୍ୟକ୍ରମ ସାରିବା, ଆଉ ସମୟ ଆମ ପାଖରେ ନାହିଁ କାର୍ଯ୍ୟକ୍ରମ ଆଗକୁ ବଢ଼ିବା ପାଇଁ। ବହୁତ ବହୁତ ଧନ୍ୟବାଦ ପ୍ରଫେସର ଧର, ସୁଦର୍ଶନ ବାବୁ, ପଣ୍ଡିତ ତ୍ରିପାଠୀ, ଆପଣ ଆସିଲେ, ଆମ ସହିତ ଆଲୋଚନା କଲେ। ନିଶ୍ଚିତ ଭାବରେ ଇଏ କାହିଁ କେତେ କାଳରୁ ଆମେ ଖାଇ ଆସୁଛେ, ପଖାଳ ଖାଇ ଆସୁଛେ। ସମସ୍ତଙ୍କ ଘରେ ପଖାଳ ଆଜି ନିଶ୍ଚିତ ଭାବରେ ହୋଇଥିବ ଏବଂ ଏଇ ଯେଉଁ ପ୍ରଚାର ପ୍ରସାର ଚାଲିଛି, ପ୍ରଚାର ପ୍ରସାର ଆଗକୁ ମଧ୍ୟ ଜାରି ରହିବ ଏବଂ ଓଡ଼ିଆଙ୍କର ପରିଚୟ ବିଶ୍ୱରେ ପଖାଳ ହୋଇକି ମଧ୍ୟ ରହିବ। ବହୁତ ବହୁତ ପୁଣି ଥରେ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣମାନେ ଆସିଲେ, ଆମ ସହିତ ସାମିଲ। ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଏଠି ଶେଷ କରୁଛୁ। ନମସ୍କାର।